ମହାବାତ୍ୟା ଦାନାର ପ୍ରଭାବରେ ଘନୀଭୂତ ହୋଇଥିବା ଲଘୁଚାପ ଜନିତ ଝଡ଼ ତୋଫାନରେ ଶିମିଳିପାଳରେ ଅତ୍ୟଧିକ ବର୍ଷା ଯୋଗୁଁ ଶିମିଳିପାଳ ପାଦଦେଶରେ ଥିବା ନଦୀ ନାଳରେ ବନ୍ୟା ଜଳରେ ଉବୁଟୁବୁ ହେଉଥିବା ବେଳେ ଶିମିଳିପାଳ ପାଦଦେଶରେ ଥିବା ବିଶୋଇ ଥାନା ଭାତଛତ୍ର ପଞ୍ଚାୟତ ଅନ୍ତର୍ଗତ ତଲକବାଦୀ ଗ୍ରାମ ମାଟିଆଇ ସାହିର ଶ୍ରୀରାମ ନାୟକ, ବୟସ 61, ଶନିବାର ଅପରାହ୍ନ ସମୟରେ ନିକଟସ୍ଥ ଭାତଛତ୍ର ଗ୍ରାମର ସାପ୍ତାହିକ ହାଟରେ ଚାଷ କରିଥିବା ପନିପରିବା ବିକ୍ରି କରି ସନ୍ଧ୍ୟା 7ଟା ସମୟରେ ନିଜ ପରିବାର ସହିତ ଘରକୁ ଫେରିବା ସମୟରେ ବଢ଼ିଲା ନାଳରେ ଭାସି ଯାଇଥିଲେ ଶ୍ରୀରାମ ନାୟକ। ତେବେ ଅନ୍ଧାର ଘରରେ ଘର ଲୋକମାନେ ବହୁତ ଖୋଜାଖୋଜି କରି କୌଣସି ସନ୍ଧାନ ନ ପାଇବାରୁ ସ୍ଥାନୀୟ ସରପଞ୍ଚ ବୁଧୁରାମ ହାଁସଦା ଏବଂ ବ୍ଲକ ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରିଙ୍କୁ ଖବର ଦେଇଥିଲେ। ପରେ ଉକ୍ତ ଖବର ବିଶୋଇ ଥାନା, ବ୍ଲକ ତହସିଲଦାର ଏବଂ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଘଟଣାସ୍ଥଳରେ ବ୍ଲକ ବିଡିଓ କର୍ମୀ ଓରାମ, ତହସିଲଦାର ମନୋଜ କୁମାର ସାହୁ, ବିଶୋଇ ଥାନା ପୋଲିସ, ଅଗ୍ନିଶମ କର୍ମଚାରୀ ଏବଂ ଉପସ୍ଥ ଅଞ୍ଚଳବାସୀ ପହଞ୍ଚି ଶ୍ରୀରାମ ନାୟକଙ୍କ କୌଣସି ସନ୍ଧାନ ପାଇନଥିଲେ। ତେବେ ଆଜି ରବିବାର ସକାଳ 6ଟା ସମୟରେ ନାୟକଙ୍କୁ ମୃତ ଅବସ୍ଥାରେ ନାଳ ଭିତରେ ଥିବା ଏକ ବୁଦା ଭିତରୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଥିଲେ। ତେବେ ଘଟଣାସ୍ଥଳରେ ମୃତକଙ୍କ ପୁଅକୁ ଭାତଛତ୍ର ସରପଞ୍ଚ ବୁଧୁରାମ ହାଁସଦା ହରିଶ୍ଚନ୍ଦ୍ର ଯୋଜନା ବାବଦକୁ ନଗଦ 3000 ଟଙ୍କା ପ୍ରଦାନ କରିଥିଲେ। ପରେ ବିଶୋଇ ଥାନା କେସ୍ ନମ୍ବର 21/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଉକ୍ତ ରାସ୍ତାରେ ଥିବା ନାଳର ପୋଲ ଦେଇ ତଲକବାଦୀ ଏବଂ ରଙ୍ଗାମାଟିଆ ଗ୍ରାମର ପାଖାପାଖି 800ରୁ 1000 ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରୁଥିବା ବେଳେ ବର୍ଷା ଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଣୁ ଏହି ପୋଲକୁ ଭଲ ଭାବରେ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ପ୍ରଶାସନିକ ସ୍ତରରେ ଆବେଦନ କରିଛନ୍ତି। ରାଇରଙ୍ଗପୁର ସାମନ୍ତ ପରିଡ଼ାଙ୍କ ରିପୋର୍ଟ, the one TV news.
ଭାଇ, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ଲହରା ନାୟକ, ଘରଟା ହେଉଛି ତଲକବାଦୀ। ଏଠି ମାର୍କେଟକୁ ଗତକାଲି ଆସିଥିଲୁ ଆମେ ପନିପରିବା ବିକିବାକୁ।
କିଏ କିଏ ଆସିଥିଲେ?
ମୋ ବାପା ଆସିଥିଲେ, ମୁଁ ଆସିଥିଲେ, ମୋ ମା ଆସିଥିଲେ, ଭାଇ ଆସିଥିଲେ।
ତାପରେ କଣ କଲେ?
ତାପରେ ଫେରବା ସମୟରେ ହଠାତ୍ ପାଣି ବଢ଼ିଗଲା। ମୋ ବାପା ପାରେଇ ପାରିଲେ ନାହିଁ, ଭାସିଦେଲେ। ରାତି ସାରା ଖୋଜାଖୋଜି କଲୁ, ପାଇଲୁ ନାହିଁ। ଲାଷ୍ଟ ସକାଳେ ଆମେ ଡେଡ୍ ବଡି ପାଇଲୁ ନଦୀରେ।
ସାର୍, ଆପଣଙ୍କର ପରିଚୟଟା?
ମୁଁ ଶ୍ରୀଯୁକ୍ତ ଭାଦୁରାମ ହାଁସଦା, ସରପଞ୍ଚ, ଭାତଛତ୍ର ଗ୍ରାମ ପଞ୍ଚାୟତ।
ଆଜିର ଏଇ ଦୁଃଖଦ ଘଟଣା ପାଇଁ ଆପଣ କଣ ପ୍ରତିକ୍ରିୟା ରଖୁଛନ୍ତି?
ଆଜ୍ଞା, ପ୍ରତିକ୍ରିୟା ତ ବହୁତ ରହୁଛି। ଆପଣଙ୍କର ଏ ଯେଉଁ ରାସ୍ତା ରହୁଛି, ବହୁତ ବର୍ଷ ହେଲା ଏଠି ଲୋକଙ୍କର ଯାତାୟାତ, ଟିକେ ବର୍ଷା ହେଲେ, ଅଳ୍ପ ବର୍ଷା ହେଲେ ହିଁ ତା ପୋଲ ଉପରେ ପାଣି ପାରୁଛି। ଗଲା କାଲି ବି ଯେଉଁ ଘଟଣା ହେଲା, ଘଟଣା ଉପର ମୁଣ୍ଡରେ ଯେଉଁ ବର୍ଷା ହେଲା, ହଠାତ୍ ବର୍ଷା ଆସିକିନା ତାକୁ ମାନେ ବୋହି ନେଇଗଲା। ତାକୁ ଯଦି ପ୍ରଶାସନିକ ତରଫରୁ ମୁଁ ଅନୁରୋଧ କରୁଛି, ଯଦି ପୋଲଟିକୁ ଟିକେ ଉଚ୍ଚା କରି ଦିଆଯାଏ, ଛାତ ପୋଲ କରି ଦିଆଯାଏ, ଲୋକମାନଙ୍କ ଧନଜୀବନ ପ୍ରତି ଆଉ ବିପଦ ରହିବ ନାହିଁ।
ଆଜ୍ଞା, ଗୋଟେ ଚାଷୀ ପରିବାର ଗୋଟେ କ୍ଷତି ହେଇଛି, ଏ ବିଷୟରେ ଆପଣ କଣ କହିବେ?
ଚାଷୀକୁ ଯାହା ମିଳିବା କଥା, ସରକାରଙ୍କ ତରଫରୁ ଯାହା ଦେବା କଥା, ସେଟା ସହାୟତା ମିଳୁ, ସେଟା ମୁଁ ଅନୁରୋଧ କରୁଛି ସରକାରଙ୍କୁ।
ସେମାନଙ୍କ ପାଇଁ କଣ ସାହାଯ୍ୟ କରିଛନ୍ତି ଆପଣ?
ଆମ ଯେଉଁ ଗ୍ରାମ ପଞ୍ଚାୟତ ତରଫରୁ ହରିଶ୍ଚନ୍ଦ୍ର ଯୋଜନା ଯେଉଁଟା ରହୁଛି, ତାକୁ ମୁଁ ଅଲରେଡ଼ି ମାନେ ସାହାଯ୍ୟ କରିଦେଇଛି ଆମ ତରଫରୁ।
ପରିଚୟଟା?
ମୁଁ ଶ୍ରୀ ଚନ୍ଦ୍ରମୋହନ ଗିରି, ଭାଇସ୍ ଚେୟାରମ୍ୟାନ୍, ବିଶୋଇ ବ୍ଲକ।
ଆଜିର ଏଇ ଦୁଃଖଦ ଘଟଣା ପାଇଁ ଆପଣ କଣ କହିବେ?
ଇଏ ତ ଭାରି ଦୁଃଖଦ ଘଟଣା। ଗତକାଲି ସନ୍ଧ୍ୟା 6ଟା ସମୟରେ ଶ୍ରୀରାମ ନାୟକ ନାମକ ଜଣେ ବ୍ୟକ୍ତି, ତାଙ୍କ ଘର ହେଉଛି ତଲକବାଦୀ, ସେ ମାର୍କେଟକୁ ଆସିଥିଲେ। ମାର୍କେଟରୁ ଫେରୁଥିବା ବେଳେ ଠିକ୍ ନାଳ ମଝି ହେଇଛନ୍ତି, ହଠାତ୍ ପାଣି ମାଡ଼ି ଆସିଛି ନାଳରେ ଏବଂ ତାଙ୍କର ଗୋଡ଼ ଖସିଯାଇଛି, ସେ ନାଳରେ ଭାସିଗଲେ। ଭାସିଯିବା ପରେ ସାଙ୍ଗେ ସାଙ୍ଗେ ଗ୍ରାମବାସୀ ଏବଂ ପ୍ରଶାସନ, ଦମକଳ ବାହିନୀ ସମସ୍ତଙ୍କୁ ଫୋନ୍ ଫାନ୍ ଯୋଗାଯୋଗ କରାହେଲା ଏବଂ ସମସ୍ତେ ଉପଯୁକ୍ତ ସମୟରେ ଆସିକରି ପହଞ୍ଚିଲେ। ପହଞ୍ଚିଲା ଦ୍ୱାରା ଆମେ ଖୋଜାଖୋଜି ବି କରିଛୁ, କିନ୍ତୁ କାଲି ରାତିରେ ଆଉ ଖୋଜିକି ତାଙ୍କୁ ପାଇଲୁ ନାହିଁ। ପୁଣି ରାତି ସାରା ଏଇଠି ରହିଲୁ, ପୋଲିସ ପ୍ରଶାସନ ଆଉ ଆମେ ପବ୍ଲିକ, ଗାଁର ଲୋକ ସମସ୍ତେ ଏଇଠି ରହିଲୁ। ରହିକି ସକାଳ 5ଟା ବେଳେ ଯାଇକରି ଖୋଜାଖୋଜି କଲା ପରେ ତାଙ୍କୁ ଯଦି ପାଇଲୁ, ସେ ସେତେବେଳୁ ଆଉ ନାହାନ୍ତି, ତାଙ୍କର ଡେଡ୍ ବଡ଼ିଟା ମିଳିଛି। ତ ପ୍ରଶାସନକୁ ମୋର ନିବେଦନ ଯେ ଏଇ ଯେଉଁ ନାଳଟା ଅଛି, ଏଇଟା କେମିତି ଛାତ ପୋଲ ଟିକେ ହେଇଗଲେ ଆପାତତଃ ଲୋକଙ୍କର ଜୀବନ ରକ୍ଷା ହେଇପାରିବ। ବଡ଼ ଅସୁବିଧା ହେଉଛି, ହଠାତ୍ ଉପର ମୁଣ୍ଡରେ ବର୍ଷା ହେଇଗଲେ, ଏଠି ତଳ ମୁଣ୍ଡରେ ଯଦି ବର୍ଷା ବି ନାହିଁ, ଉପର ମୁଣ୍ଡରେ ବର୍ଷା ହେଲା ମାନେ ହଠାତ୍ ବନ୍ୟା ପାଣିଟା ପଳେଇ ଆସେ। ଗୋରୁ ଗାଈ ସେପଟକୁ ଯାଇଥିବେ, ଲୋକ ସେପଟକୁ ଯାଇଥାନ୍ତି, ଯିବା ଆସିବା ସମୟରେ ଏସବୁ ବିପଦ ହେଉଛି। ତେଣୁ ପ୍ରଶାସନକୁ ନିବେଦନ ରହୁଛି ଯେ ତୁରନ୍ତ ଏଠି କେମିତି ଗୋଟେ ଛାତ ପୋଲ ତିଆରି ହେବା ଦରକାର।